ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବଙ୍କ ଦାଦା ଆସିକି ଡାକ୍ତରବାବୁଙ୍କ ପାଖରେ ପହଞ୍ଚିଯାଇଛନ୍ତି ଆଉ କହିଛନ୍ତି, କାହାକୁ କିଛି କହିବା ଦରକାର ନାହିଁ, ତୁମେ ଏଠୁ ଶୀଘ୍ର ଯାଅ। ଆଉ ତୁମର କେମିତି ସାହସ ହେଲା ଏଠିକି ଆସିବା ପାଇଁକି? ତୁମେ ପୂର୍ବରୁ ମିଛ କହି ଗୌରୀକୁ ଏଠୁ ନେଇଛ, ଆମ ସମସ୍ତଙ୍କୁ ମିଛ କହିଛ। ଆଉ ତାଙ୍କର ରାଗ ବହୁତ ଅଛି, ସେଥିପାଇଁ ଡାକ୍ତରବାବୁଙ୍କୁ ବହୁତ କିଛି କହିଛନ୍ତି ଆଉ ପଚାରିଛନ୍ତି, ତୁମର ଉଦ୍ଦେଶ୍ୟ କ'ଣ, କାହିଁକି ଏଠିକି ଆସିଛ? ଡାକ୍ତରବାବୁ କହିଛନ୍ତି, କିଛି ବି ଉଦ୍ଦେଶ୍ୟ ନାହିଁ, ମୁଁ କେବଳ ଗୌରୀ ଆଉ ନନ୍ଦକୁ ଟିକେ ଦେଖା କରି ଚାଲିଯିବି। ବୈଶାଖୀ ମନା କଲା, ହେଲେ ଗୌରୀ ଆଉ ପଲ୍ଲବ ସେଠିକି ସେଇ ଟାଇମ୍ରେ ଆସିଯାଇଛନ୍ତି। ଆଉ ଗୌରୀ ଡାକ୍ତରବାବୁଙ୍କୁ ଦେଖିକି ପୁରା ଡରି ଯାଇଛି, କାଳେ କିଛି ଅଘଟଣ ଘଟିବ। ଆଉ ପଲ୍ଲବଙ୍କ ଦାଦା ବହୁତ ଇଆଡ଼ୁ ସିଆଡ଼ୁ ଡାକ୍ତରବାବୁଙ୍କୁ କହିଛନ୍ତି। ଗୌରୀ ରାହୁଲକୁ ହାତ ଯୋଡ଼ି କହିଛି, ତମେ ଏଠୁ ଚାଲିଯାଅ, କାରଣ ସବୁ କଥା ସେ ସହିପାରୁନି। ଡାକ୍ତରବାବୁଙ୍କୁ ସେ ଏତେ କଥା କହୁଛନ୍ତି, ସେ ସହିପାରୁନି। ଆଉ ଡାକ୍ତରବାବୁ ଗୌରୀକୁ କହିଛନ୍ତି, ତମେ କେମିତି ଅଛ? ଗୌରୀ କହୁଛି, ଭଲ ଅଛି, ହେଲେ ତମେ ଏଠୁ ଚାଲିଯାଅ। ଆଉ ଟେଡ଼ିଟା ଦେଲେ ନନ୍ଦୁକୁ ଦେଇଦେବା ପାଇଁକି। ସେଇ ଟାଇମ୍ରେ ପ୍ରଣତି ବାହାରେ କାହା ସାଙ୍ଗରେ କଥା ହେଉଥିଲା ଫୋନ୍ରେ, ଆସିକି ପହଞ୍ଚିଗଲା ଆଉ ପାଗେଳିଙ୍କ ଭଳିଆ ଅଭିନୟ କଲା। ଡାକ୍ତରବାବୁ ତ ଦେଖିଛନ୍ତି ତାକୁ, ସେ ଭଲରେ କଥାବାର୍ତ୍ତା ହେଉଥିଲା ଆଉ ପଚାରିଲେ, ଇଏ କିଏ? ଆଉ ପଲ୍ଲବ କହିଛନ୍ତି, ଡାକ୍ତରବାବୁ, ସିଏ ହେଉଛନ୍ତି ମୋ ପ୍ରଥମ ସ୍ତ୍ରୀଙ୍କ ଭଉଣୀ। ମୋ ପ୍ରଥମ ସ୍ତ୍ରୀ ମରିଗଲା ପରେ ସିଏ ପାଗେଳି ହେଇଯାଇଛନ୍ତି। ଆଉ ଡାକ୍ତରବାବୁ କହିଲେ, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, କାହିଁ ଜଣାପଡ଼ୁନି ତ? ଏକଥା ଜମା ବି ସତ ନୁହେଁ। ସେ ଫୋନ୍ରେ ନର୍ମାଲି କାହା ସାଙ୍ଗରେ କଥା ହେଉଥିଲେ, ମୁଁ ଦେଖିଛି। ଆଉ ସେ ଯେଉଁ ଭଳିଆ କଥା ହେଉଥିଲେ, ଜଣେ ମେଣ୍ଟାଲ ପେସେଣ୍ଟ କେବେ ହେଲେ ସେମିତି କଥାବାର୍ତ୍ତା ହେଇପାରିବନି। ଆଉ ଗୌରୀ ଡାକ୍ତରବାବୁଙ୍କୁ କହିଛି, ଆମ ଘର ବିଷୟରେ ମୁଣ୍ଡ ପୁରେଇବା ଦରକାର ନାହିଁ, ତୁମେ ଏଠୁ ଯାଅ। ଆଉ ତାଙ୍କୁ ସମସ୍ତେ ତଡ଼ି ଦେଉଛନ୍ତି, ହେଲେ ସେ ଯାଉନାହାନ୍ତି, କାରଣ କିଛି ଗୌରୀ ସାଙ୍ଗରେ କଥା ହେବାକୁ ସେ ଚାହୁଁଛନ୍ତି। ଆଉ ବର୍ଷା ଚାହିଁଲେ ବି ଡାକ୍ତରବାବୁଙ୍କୁ କିଛି କହିପାରୁନି କି ସାହାଯ୍ୟ କରିପାରୁନି। ଏପଟେ ସ୍ମୃତି ଜୟନ୍ତକୁ ଡାକି ନେଇଛି କି ଡାକ୍ତରବାବୁଙ୍କୁ ଧକ୍କା ମାରି ତଡ଼ିବ। ଆଉ ଡାକ୍ତରବାବୁଙ୍କୁ ଧକ୍କା ମାରି ତଡ଼ିବା ପାଇଁ ଆସିଯାଇଛି ଜୟନ୍ତ। ଫ୍ରେଣ୍ଡସ୍, ଟେଡ଼ିଟା ଦେଇକି ଡାକ୍ତରବାବୁ ଚାଲିଗଲେ। ଆଉ ଦାଦା କହିଛନ୍ତି, ରାହୁଲକୁ ମୁଁ ଏ ଘରେ ଯେମିତି ଆଗକୁ ଦେଖିବାକୁ ଚାହୁଁନି, କିଛି ବ୍ୟବସ୍ଥା କର, ନହେଲେ ମୁଁ ଯାହା କରିବି କିଛି ବି ଠିକ୍ ହେବନି। ରକି କିନ୍ତୁ ଫୁଲ୍ ସନ୍ଦେହ କରୁଛି, ଡାକ୍ତରବାବୁ କାହିଁକି ଆସିଥିଲେ, ବହୁତ ସନ୍ଦେହ କରୁଛି। ଗୌରୀ ପ୍ରଣତିର କଥା ଡାକ୍ତରବାବୁଙ୍କ ଠାରୁ ଶୁଣି ସାରିଲା ପରେ କ'ଣ ରହିଛି ରହସ୍ୟ ବହୁତ ସନ୍ଦେହ କରୁଛି, ବହୁତ ଅସ୍ଥିର ବି ହେଇପଡ଼ୁଛି। ଏପଟେ ଡାକ୍ତରବାବୁ ଯିବାକୁ ଜଷ୍ଟ ଗାଡ଼ି ଷ୍ଟାର୍ଟ କଲାବେଳକୁ ବର୍ଷା ଡାକିଛି ଆଉ ଡାକ୍ତରବାବୁଙ୍କ ସାଙ୍ଗରେ କଥା ହେଇକି କ୍ଷମା ମାଗିଛି। ଘରେ ସମସ୍ତେ ତାଙ୍କୁ ଏଭଳି ବ୍ୟବହାର କଲେ ସେଇଥିପାଇଁ। ଆଉ ଡାକ୍ତରବାବୁଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ବି କରିଛି। ଡାକ୍ତରବାବୁ ତାକୁ ସାହାଯ୍ୟ ମାଗିଛନ୍ତି। ଗୌରୀ ଜୀବନରେ ବିପଦ ଅଛି ବୋଲି ସେ ସନ୍ଦେହ କରୁଛନ୍ତି ସେଇଥିପାଇଁ। ଆଉ ମୋତେ ସବୁ କଥା ତୁମେ କହିବ, ଏ ଘରେ ପାଗେଳି ପରି ଯିଏ ଅଛନ୍ତି ସେ କିଏ? ଆଉ ବର୍ଷା କହିଛି, ବୈଶାଖୀ ଯାହା ଯାହା ବି ସବୁ କହିଥିଲେ ସେ କିଏ ବୋଲିକି ସବୁ କଥା କହିଦେଇଛି। ଡାକ୍ତର ବାବା ଜମା ବି ମାନୁନାହାନ୍ତି ଡାକ୍ତରବାବୁ। ଆଉ ସୁପର ପ୍ଲାନ୍ କରିଛନ୍ତି ବର୍ଷା ଆଉ ଡାକ୍ତରବାବୁ। ତେବେ ନେକ୍ସଟ ଏପିସୋଡ଼ରେ ଆପଣମାନେ ଦେଖିବେ, ଗୌରୀ ସନ୍ଦେହ କରୁଥିଲା କି ପ୍ରଣତି ପ୍ରକୃତରେ ପାଗେଳି ନା ନାହିଁ। ଆଉ ପଲ୍ଲବକୁ କହିଛି କି ତାଙ୍କର ବାହାଘର ଫଟୋ, ମାନେ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସାଙ୍ଗରେ ତାଙ୍କର ବାହାଘର ଫଟୋ ମାଗିଛି। ଆଉ ପଲ୍ଲବ ଟିକେ ନର୍ଭସ୍ ହେଇଯାଇଛନ୍ତି, ତ ତାଙ୍କୁ ଦେଖିକି ଗୌରୀ ଆହୁରି ସନ୍ଦେହ କରୁଛି। ତେବେ ଆଗକୁ କି ପ୍ଲାନ୍ କରିବେ ଡାକ୍ତର ବାବୁ ଆଉ ବର୍ଷା, ତ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।